ନବହତ୍ୟା ମାମଲା ପରଦା ପଛରେ ଗୋଟି ଚଳାଇବା ଅଭିଯୋଗ କରି ବିଧାୟକ ସୁଶାନ୍ତ ସିଂଙ୍କର ଘର ଘେରିଲା ଛାତ୍ର କଂଗ୍ରେସ। ପ୍ରତିବାଦରେ ଟମାଟୋ ମାଡ଼। ବିଧାନସଭା ଘେରାଉ ବେଳେ ପୋଲିସ ସହ ଧସ୍ତାଧସ୍ତି। ଏପଟେ ବିଦ୍ୟୁତ୍ ବିଲ୍ରେ ଚାଷୀ ଶୋଷଣ ଅଭିଯୋଗରେ ବିଧାନସଭା ଘେରିଲା ନବନିର୍ମାଣ ଚାଷୀ ସଂଗଠନ। ମାଟ୍ରିକ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଅଭିଯୋଗ ଆଣି ବିଧାନସଭାରେ ବିରୋଧୀଙ୍କର ହୋ ହାଲ୍ଲା। ଗୃହ ମଧ୍ୟକୁ ଆସି ବିଜେପି କଂଗ୍ରେସ ସଦସ୍ୟଙ୍କର ହଟ୍ଟଗୋଳ। ମନ୍ତ୍ରୀଙ୍କ ଇସ୍ତଫା ମାଗିଲା ବିଜେପି। ବିରୋଧୀଙ୍କ ଅଭିଯୋଗକୁ ଖଣ୍ଡନ କଲେ ଗଣଶିକ୍ଷା ମନ୍ତ୍ରୀ। ଗୃହ ଅପରାହ୍ନ 4ଟା ଯାଏଁ ମୁଲତବୀ। ସରିଲା ମାଟ୍ରିକ ପରୀକ୍ଷା। ଆସନ୍ତା 3 ତାରିଖରୁ ଆରମ୍ଭ ହେବ ଖାତା ଦେଖା। ମୋଟ 56ଟି କେନ୍ଦ୍ରରେ ଭ୍ୟାଲୁଏସନ ପାଇଁ ବ୍ୟବସ୍ଥା ହୋଇଥିବା ସୂଚନା ଦେଲା ବୋର୍ଡ। ପରୀକ୍ଷା ସରିବା ପରେ ଖୁସି ମନାଇବା ସହ ହୋଲି ଖେଳିଲେ ଛାତ୍ରଛାତ୍ରୀ। ସୁନାବେଡ଼ା ଅଭୟାରଣ୍ୟ ଜଳମଡ଼େଇ ଗାଁରେ ମହାବଳ ଆତଙ୍କ। ବୃଦ୍ଧାଙ୍କୁ ଘର ବାଡ଼ିପଟୁ ଜଙ୍ଗଲକୁ ଝାମ୍ପି ନେଇଥିବା ଅଭିଯୋଗ। ଘଟଣାସ୍ଥଳରେ ବୃଦ୍ଧାଙ୍କର ମୃତ୍ୟୁ। ନୂଆପଡ଼ା ବନ ବିଭାଗ ଟିମ୍ର ତନାଘନା। ପାଦଚିହ୍ନ ଓ ଆକ୍ରମଣର ତରିକାରୁ ମହାବଳ ଆକ୍ରମଣ କଥା ସ୍ୱୀକାର କଲେ ରେଞ୍ଜର। ଡିଜେ ଆଜେକ୍ସ ଆତ୍ମହତ୍ୟା ସସ୍ପେନ୍ସ। ମୃତ୍ୟୁର କାରଣ ଉପରୁ ପରଦା ହଟାଇବାକୁ ପୋଲିସ ଅକ୍ଷୟଙ୍କର କଲ୍ ଡିଟେଲ୍ସ କରିପାରେ ଯାଞ୍ଚ। ଅକ୍ଷୟଙ୍କ ମା କହିଲେ, ଦୋଷୀ ବିରୋଧରେ ହେଉ କାର୍ଯ୍ୟାନୁଷ୍ଠାନ। ମୃତ୍ୟୁ ପଛରେ ବ୍ଲାକମେଲିଂ ଅଭିଯୋଗ ଆଣିଲେ ଭାଇ। ପଖାଳ ଦିବସ। ସବୁଠି ଓଡ଼ିଆଙ୍କର ପ୍ରିୟ ଖାଦ୍ୟ ପଖାଳକୁ ନେଇ ଜମୁଛି ଖାଦ୍ୟର ଆସର। ଘରୁ ହୋଟେଲ ଯାଏଁ ପ୍ରସ୍ତୁତ ହୋଇଛି ସୁସ୍ୱାଦୁ ବ୍ୟଞ୍ଜନ। ପଖାଳ ଦିବସ ପାଳନ ସହ ଓଡ଼ିଆ ଖାଦ୍ୟ ପରମ୍ପରାକୁ ମନେ ରଖିବାକୁ ପ୍ରୟାସ। ବିଶ୍ୱ ଘରଚଟିଆ ଦିବସ। ପରିବେଶ ପରିବର୍ତ୍ତନ ଓ ସହରୀକରଣ ଯୋଗୁଁ ଲୋପ ପାଉଥିବା ଘରଚଟିଆଙ୍କର ସୁରକ୍ଷା ପାଇଁ କରାଯାଉଛି ସଚେତନତା। ଘରଚଟିଆଙ୍କ ପାଇଁ ଜନବସତିରେ କୃତ୍ରିମ ଘର ବ୍ୟବସ୍ଥା କରିବାକୁ ଆହ୍ୱାନ।